ଫ୍ରେଣ୍ଡସ୍, ଆଗକୁ ଆସୁଛି ତମନ୍ନା ଓ ଜ୍ୟୋତିଙ୍କ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି କ'ଣ ଏବଂ ଏହି ଚଳଚ୍ଚିତ୍ରଟିର ଷ୍ଟୋରି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ଫିଲ୍ମଟିର ନାଁ କ'ଣ ଏବଂ ଏହାର ଷ୍ଟୋରି କ'ଣ। ଫ୍ରେଣ୍ଡସ୍, କଥାରେ ଅଛି, ଏ ମନ ଚାହୁଁଥାଏ ଯାହା, କାଳେ ତାପତ ହୁଏ ତାହା। ଓଡ଼ିଆ ସିନେମାର ଗ୍ଲାମର କୁଇନ୍ ଭାବରେ ପରିଚିତ ତମନ୍ନା ୟା ଭିତରେ ବେଶ କେତୋଟି ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ତେବେ ତାଙ୍କର ଆସୁଥିବା ନୂଆ ଚଳଚ୍ଚିତ୍ର ହେଉଛି ସୁପର ବୟ। ଏଥିରେ ତାଙ୍କୁ ମିଳିଛି ମନଲାଖି ଭୂମିକା। ଏ ସମ୍ପର୍କରେ ତମନ୍ନା କହିଛନ୍ତି, ଏଥିରେ ମୋ ଭୂମିକାଟି ହେଲା ତାନିଆ। ସେ ଜଣେ ସୁଇଟ୍ ଆଉ ଇନୋସେଣ୍ଟ ଗାର୍ଲ। ନିଜ ମନର ମଣିଷକୁ ଖୋଜୁ ଖୋଜୁ ସେ ପ୍ରେମ ନାମକ ଜଣେ ଯୁବକ ସମ୍ପର୍କରେ ଆସିଛନ୍ତି, ଯିଏ ସୁପର ପାୱାରର ଅଧିକାରୀ। ହେଲେ ସେହି ପାୱାରଟି କ'ଣ, ତାହା ସିନେମା ଦେଖିଲେ ହିଁ ଜାଣିପାରିବେ। ଏହି ଫିଲ୍ମରେ ମୋତେ ମିଳିଥିବା ଭୂମିକାରେ ଏପରି ମସଲା ରହିଛି, ଯାହା ଦର୍ଶକଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବ। ସୁପର ପାୱାରର ଟାଇଟଲ ଭୂମିକାରେ ଅଛନ୍ତି ଜ୍ୟୋତି ନାୟକ। ଖାସ୍ କଥା ହେଲା, ଏହି ଫିଲ୍ମରେ ସୁଭାଶିଷ ବା ମଣ୍ଟୁ ଭିଲିଆନ ରୋଲରେ ଅଭିନୟ କରିଛନ୍ତି। ସାଇ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହାର ପ୍ରଯୋଜନା କରିଛନ୍ତି ଦକ୍ଷିଣ ଭାରତୀୟ ପ୍ରଯୋଜକ କେ ଆସିନ। ଅପରପକ୍ଷରେ ଏହି ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ସେ ଦେଉଛନ୍ତି। ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି ଡି ଦୀପକ ଜେନା। ଗୀତଗୁଡ଼ିକର ସ୍ୱର ଦେଇଛନ୍ତି ବୈଦ୍ୟନାଥ ଦାସ। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।